କରୋନା ସମୟରେ ବିଭିନ୍ନ ସ୍ଥାନରେ ଅକ୍ସିଜେନର ଅଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଙ୍ଗାଲୋର ସ୍ଥିତ ୟୁନାଇଟେଡ୍ we ସଂସ୍ଥା ପକ୍ଷରୁ ଗଜପତି ଜିଲ୍ଲାରେ ଥିବା ତାଙ୍କର ଅଂଶୀଦାର ସହଯୋଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମୁଦାୟିକ ବିକାଶ ସଂସ୍ଥା ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ 100ଟି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଦାନ କରାଯାଇଛି। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଅନୁପମ ଶାହ, ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ରଙ୍କୁ ଏହି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ସ୍ୱେଚ୍ଛାସେବୀ ସଂଗଠନ ଅଂଶୀଦାର ସିସିଡି ସଂସ୍ଥାର ମୁଖ୍ୟ ଏ ଜଗନ୍ନାଥ ରାଜୁ ହସ୍ତାନ୍ତର କରିଥିଲେ। ଏସବୁ ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଜିଲ୍ଲାରେ ଦେଖାଦେଇଥିବା କୋଭିଡ ସମୟରେ ଅକ୍ସିଜେନ ଜନିତ ଅଭାବୀ ପରିସ୍ଥିତିକୁ ବହୁମାତ୍ରାରେ ସମାଧାନ କରିପାରିବ। ମୁଖ୍ୟତଃ ଜିଲ୍ଲାରେ ବର୍ତ୍ତମାନ ସମୟରେ ଅକ୍ସିଜେନର ଆବଶ୍ୟକତା ଅଧିକ ରହିଛି। ଆଗାମୀ ଦିନରେ ଏହି ସାହାଯ୍ୟ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବେ କୋଭିଡ ସମୟରେ ଅକ୍ସିଜେନ ପରିଚାଳନାର ସୁସ୍ଥ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରୋନା ମହାମାରୀ ଟାଇମ୍ ଚାଲିଛି। ସେକେଣ୍ଡ ୱେଭ୍ ବର୍ତ୍ତମାନ ଆମର କମିବାରେ ଲାଗିଛି, କିନ୍ତୁ ଆମର ଯେଉଁ ଆକ୍ଟିଭ ଏନଜିଓ ମାନେ ଅଛନ୍ତି, ସିସିଡି ଏନଜିଓ ଯେଉଁ ଆମ ଜିଲ୍ଲାରେ କାମ ଆଗରୁ ଆମର କାମ କରୁଛନ୍ତି, ବିଭିନ୍ନ ଏଫ୍ଏନ୍ଜିଓ ହିସାବରେ କାମ କରୁଛନ୍ତି, ତାଙ୍କର ଯେଉଁ ଫଣ୍ଡିଂ ଅର୍ଗାନାଇଜେସନ୍ ବାଙ୍ଗାଲୋରରେ ଅଛି ୟୁନାଇଟେଡ୍ we, ସେଇ ତରଫରୁ ସେ ଜିଲ୍ଲା ପ୍ରଶାସନକୁ 100ଟା ଡି ଟାଇପ୍ ସିଲିଣ୍ଡର ଏବଂ ଅନ୍ୟାନ୍ୟ କୋଭିଡ ଉପକରଣ ଦେବା ପାଇଁ ଆମକୁ ସେ ଅନୁରୋଧ କରିଥିଲେ, ଯେଉଁଟା ଆମେ ଆକ୍ସେପ୍ଟ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଜିନିଷ ସାହାଯ୍ୟ ଦେବେ ବୋଲି ସେ ପ୍ରତିଶ୍ରୁତି କରିଛନ୍ତି।
ଏହି ସମୟରେ ଡିଆଇପିଆର୍ଓ ପ୍ରଭାକର ତ୍ରିପାଠୀ, ଡିସିପିୟୁ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡିଆର୍ଏମ୍ ସିଏଚ୍ ସୁଶାନ୍ତ ପ୍ରସାଦ ନାୟକ, ସିଡିସି ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।